ବାରବାଟୀ ଏଭଳି ଏକ ଐତିହାସିକ ଆସନ, ତାକୁ ସମସ୍ତେ ଚାହାନ୍ତି ଆମର ରହୁ ଶାସନ। କିନ୍ତୁ କଂଗ୍ରେସ ତ ମୋକିମଙ୍କ ନାଁ ଘୋଷଣା କରିଦେବା କଥା, କିନ୍ତୁ କାହିଁକି କଲା ନାହିଁ ତାହା ବି ଏକ ବଡ଼ ପ୍ରଶ୍ନ। ଶୁଣ, ଦିନେ ବିଜେଡ଼ିର କ୍ଷମତା ଲୋଭରେ ବହୁ ତାରକା ଯୋଗ ଦେଇଥିଲେ। ଏବେ ବିଜେଡ଼ିରେ କୁନା ଆଉ ମୁନାକୁ ଛାଡ଼ି ଆଉ କିଏ ନାହାନ୍ତି। ଟିକେଟ୍ ପାଇଲା ପରେ ଦେଖିବା ଯେ ଗଣତନ୍ତ୍ର ନାଟକ ଏବଂ ଏ ଅଭିନେତା ଆଉ ନେତା ଏ ଭିତରେ ସମନ୍ୱୟ କରି କେତେ ଦୂର ଜନତାଙ୍କ ମନ ନେଇ ଦକ୍ଷତା ପ୍ରଦର୍ଶନ କରିବେ, ତାହା ନିର୍ବାଚନରେ ଜଣାପଡ଼ିବ। ବାରବାଟୀ ଏକ ଐତିହାସିକ ଆସନ, ବାରବାଟୀ କଟକ। ସିଏ ଏକ ବିଚିତ୍ର ଭାବରେ ସାଧାରଣ ଲୋକଙ୍କର ଜନମତ ସେଠି। କଂଗ୍ରେସ, ବିଜେପି ଓ ବିଜେଡ଼ି ଏ ତିନି ଜଣ ଯାକ ଯେମିତି ବାରବାଟୀରେ ସମସ୍ତଙ୍କର ଘୋଷଣା ଅଟକ ରହିଯାଇଛି। ଏବଂ ସେଠି ମୋକିମ ସେଠି ଜଣେ ଜନପ୍ରିୟ ନେତା। ଯେତେବେଳେ କଂଗ୍ରେସ 40 ବର୍ଷ ଧରି ସେ କ୍ଷମତାକୁ ଆସିନଥିଲା, ସେ ନିର୍ବାଚନ ଲଢ଼ି ଅନ୍ୟ ଦଳକୁ ଚମକେଇ ଦେଇଥିଲେ, ଅନ୍ୟ ଦୁଇଟି ଦଳକୁ। ତେଣୁ ଏଥର ଭାବୁଛନ୍ତି ତାଙ୍କ ବିପକ୍ଷରେ କାହାକୁ ଦୁଇଟି ଦଳ, ବିଜେପି ଆଉ ବିଜେଡ଼ି ଦୁଇ ଦଳ ଭାବୁଛନ୍ତି କାହାକୁ ପ୍ରାର୍ଥୀ ଦେଲେ ତାଙ୍କ ଦଳ ସପକ୍ଷରେ ଯିବ। କିନ୍ତୁ ଯାହା ଜଣାପଡ଼ୁଛି, ବାରବାଟୀ ଏଭଳି ଏକ ଐତିହାସିକ ଆସନ, ତାକୁ ସମସ୍ତେ ଚାହାନ୍ତି ଆମର ରହୁ ଶାସନ। ନାଇଁ, ଚିରଞ୍ଜୀବୀଙ୍କର ଦୁଇ ତିନିଟି ଆସନରେ ଦଖଲ ରହିଛି। ସିଏ ଚାହୁଁଛନ୍ତି ଜଗତସିଂହପୁର, ପାରାଦ୍ୱୀପ ଦେଲେ ବି ତାଙ୍କର ପାଇଁ ଖରାପ ନାହିଁ, ଏରସମା ଦେଲେ ବି ଚଳିବ। କିନ୍ତୁ ସେ ବୋଧେ କଟକ ଆସନକୁ ଏତେ ନିଜକୁ ସୁରକ୍ଷିତ ଭାବୁନାହାନ୍ତି, ତ କଟକରେ ସେ ଛିଡ଼ା ହେବେ ବୋଲି। କିନ୍ତୁ କଟକରେ କାହିଁକି ତିନୋଟି ଦଳ ଘୋଷଣା କରୁନାହାନ୍ତି, ସମସ୍ତଙ୍କୁ ଗୋଟେ ବିରାଟ ପ୍ରଶ୍ନ ହେଇକି ଦେଖାଦେଇଛି। କାହିଁକିନା ସବୁ ଦଳରେ ଯେତିକି ଆଶାୟୀ ସେତିକି ବିଦ୍ରୋହୀ। ତେଣୁ କଂଗ୍ରେସ ଅପେକ୍ଷା କରୁଛି ବିଜେଡ଼ିକି, ବିଜେଡ଼ି ଅପେକ୍ଷା କରୁଛି ବିଜେପିକୁ। କିଏ ଘୋଷଣା କଲା ପରେ ତାଙ୍କର ସେଠି ମୁଦ୍ଦା ଖୋଲିବେ, ଉପଯୁକ୍ତ ପ୍ରାର୍ଥୀ ଦେବେ, ନହେଲେ ପ୍ରାର୍ଥୀ କାହାକୁ କିଏ ମୁକାବିଲା କରିବ, ସେଇ ମନୋଭାବ ରଖି ତିନୋଟି ଦଳ ଅଟକି ରହିଛନ୍ତି। କେତେଦିନ ଅଟକାଇବେ? ନିର୍ବାଚନ ନିକଟ ଆସିଲେ ନିଶ୍ଚୟ ଘୋଷଣା କରିବେ। କିନ୍ତୁ କଂଗ୍ରେସ ତ ମୋକିମଙ୍କ ନାଁ ଘୋଷଣା କରିଦେବା କଥା, କିନ୍ତୁ କାହିଁକି କଲା ନାହିଁ ତାହା ବି ଏକ ବଡ଼ ପ୍ରଶ୍ନ। ମୋକିମ ନୀରବତା ରହିଲେ ବି ତାଙ୍କର ଲୋକ ସମ୍ପର୍କ ଅବ୍ୟାହତ ରହିଛି। କାହିଁକିନା ସେ ବିଧାୟକ ହିସାବରେ ସେଥିରେ ତାଙ୍କ ବିପକ୍ଷରେ କିଛି ନାହିଁ। ଯଦି ବା ତାଙ୍କୁ ଅସିଦ୍ଧ ଘୋଷଣା କରି ସୁପ୍ରିମକୋର୍ଟ ତାପରେ ରହିତା ଆଦେଶ ଦେଇଛି, କିନ୍ତୁ ଜନତା ତାଙ୍କ ସାଥିରେ ଅଛନ୍ତି। ମୋର
ମୋକିମଙ୍କ ପାଇଁ ହିଁ ସମସ୍ତେ ଅଟକିକି ରହିଗଲେ କି ସବୁ ଦଳ?
ହଁ, ମହମ୍ମଦ ମୋକିମଙ୍କୁ ମୁକାବିଲା କରିବା ପାଇଁ ଦୁଇଟି ଦଳ ପ୍ରାର୍ଥୀ ଖୋଜୁଛନ୍ତି, ତାଙ୍କୁ ହରେଇବ କିଏ? ଏଇଟା କଂଗ୍ରେସ ଯଦି ଯିଏ ଜିତିବା ପ୍ରାର୍ଥୀ ଘୋଷଣା କାହିଁ ଅଟକି ରହିଛି କାହିଁକି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। କିଏ କହୁଛି ବୋଧେ ବିଜେଡ଼ି ଚାହୁଁଥିବ ଯେ କଂଗ୍ରେସ ଘୋଷଣା ନ କଲେ ଆମେ ତାଙ୍କୁ ଟାଣି ନେବୁ। ସେ ବିଜେପିରୁ ଛିଡ଼ା ହେବେ ନାହିଁ, କିନ୍ତୁ ବୋଧହୁଏ ସେ କଂଗ୍ରେସରୁ ଟିକେଟ୍ ପାଇବେ। ଟିକେ ଅଟକି ରହିଛନ୍ତି କାହିଁକି କେଉଁଥିପାଇଁ ଜଣାପଡ଼ୁନାହିଁ। ଏବଂ ଏ ଖୁବ୍ ଶୀଘ୍ର ବୋଧେ ଘୋଷଣା କରିବେ ତାଙ୍କ ନାଁ। ନା, ଯେହେତୁ ବିଜେଡ଼ି ଶାସନରେ ତାଙ୍କ ବିରୁଦ୍ଧରେ ଗୋଟେ ରାୟ ଆସିଥିଲା, ଯେଉଁ ରୁରାଲ୍ ହାଉସିଂ ବୋର୍ଡ଼ ଇଏଟା, ତେଣୁକରି ସିଏ ବୋଧେ ବିଜେଡ଼ି ବିରୁଦ୍ଧରେ କହି କହି ସେଠି ଜନତାଙ୍କ ଆସ୍ଥା ଭାଜନ ହେଇଛନ୍ତି। ତେଣୁକରି ବିଜେଡ଼ି କି ଆସିବେ ନ ଆସିବେ ତାଙ୍କର ବିଚାର ଆଉ ଆଦର୍ଶ ଉପରେ ନିର୍ଭର କରେ। ସମୟର ଆହ୍ୱାନକୁ ଯଦି ଅତିକ୍ରମ କରେ ଆଦର୍ଶକୁ ବଳି ଦେବାକୁ ପଡ଼ିବ। ତେଣୁ ତାଙ୍କ ନିଷ୍ପତ୍ତି କ'ଣ ହେବ ସେ ନିଜେ ନେବେ। ପୀୟୁଷ ମହାନ୍ତିଙ୍କୁ ସେଠାରେ ଛିଡ଼ା ଯଦି ବିଜେପି ଟିକେଟ୍ ଦିଏ, ଗୋଟେ ଯେମିତି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବା ଭଳିଆ ହେବ। କିନ୍ତୁ ଦୁଇ ଜଣ ଯାକ ପରମ ବନ୍ଧୁ, ଆଉ ସେ କଂଗ୍ରେସ ଆଉ ବିଜେପି ଆଦର୍ଶଗତ ବିବାଦ ରହିଛି। ମୁଁ ଭାବୁଛି ପୀୟୁଷ ମହାନ୍ତି ବୋଧେ ତାଙ୍କୁ ଟିକେଟ୍ ଯାଚିଲେ ବି ବୋଧେ ସେ ସେଠୁ ଲଢ଼ିବେ ନାହିଁ। ଦିଲ୍ଲୀପ ରାୟ ବିଜେପି ରାଉରକେଲାରୁ ପ୍ରାର୍ଥୀ ହେବେ ବୋଲି ତାଙ୍କର ଯେଉଁ ସମର୍ଥକମାନଙ୍କର ବୈଠକ ବସିଲାଣି। କିନ୍ତୁ ତାଙ୍କର ବନ୍ଧୁ ବିଜୟ ମହାପାତ୍ର ଯଦି ବା ବିଜେପି ଛାଡ଼ି ନାହାନ୍ତି, ତାଙ୍କ ପୁଅ ବିଜେଡ଼ିରେ ଯୋଗ ଦେଇଛନ୍ତି, ତେଣୁକରି ବିଜେପିରେ ଥାଇ ନଥିଲା ଭଳିଆ ଏକ ଭୂମିକାରେ ସେ ରହିଛନ୍ତି। ତେଣୁ ଦିଲ୍ଲୀପ ରାୟ ବିଜେପିରେ ଯୋଗ ଦେଲେ, ଯୋଗ ଦେବାର ବହୁତ ଆଲୋଚନା ବି ହେଉଛି, ତାଙ୍କ ସମର୍ଥକମାନଙ୍କ ବୈଠକ ବସିଲାଣି। ଆଉ ସେଠୁ ପାଇଲା ପରେ ସେଠି କେତେ ଦୂର ସଫଳ ହେବେ, ଯଦି ବା ସେଠି ସେ ଲୋକପ୍ରିୟ ନେତା।
କିନ୍ତୁ ତାଙ୍କୁ କ'ଣ ଛିଡ଼ା ହେଇପାରିବେ? ତାଙ୍କୁ ଟିକେଟ୍ ମିଳିବ?
ହଁ, ଦିଲ୍ଲୀପ ରାୟ ଚାହିଁଲେ ବିଜେପିରୁ ସେ ଟିକେଟ୍ ପାଇବେ। ହଁ, ଯଦି ସେ ତାପରେ ରହିତା ଆଦେଶ ନାହିଁ, ଯଦି ଦୋଷୀ ସାବ୍ୟସ୍ତ ହେଇଯାଇଛନ୍ତି, ତାହେଲେ ସେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେଇପାରିବେନି। ନା, ଲଢ଼ିବେ ନହେଲେ ବି ସେ ସହଯୋଗ କରି ମିଶିଯିବେ। ବିଜେପିରେ ମିଶିଲେ ତାଙ୍କର ଯେଉଁ ସବୁ ଅଛି ସମସ୍ୟା ତା
ସୁପ୍ରିମକୋର୍ଟ କ'ଣ ରାୟଟାକୁ କମେଇଦେବେ?
ଷୋହଳ କରିଦେଇପାରିବେ? ଷୋହଳ କରିଦେଲେ ଯାଇକି ସେ ଠିଆ ହେଇପାରିବେ।
ସୁପ୍ରିମକୋର୍ଟ ଆଇନଗତ ବ୍ୟବସ୍ଥା କ'ଣ ହେବ, ସୁପ୍ରିମକୋର୍ଟ କ'ଣ ହେବ, ସେଇଟା ତା ଉପରେ କାହାର ଅଙ୍କୁଶ ନାହିଁ କି ତା ଉପରେ କାହାର ବଡ଼ ରାୟ ନାହିଁ। ତେଣୁ ବିଜେପିରେ ରହିଲେ ବିପଦ ନ ଆସିପାରେ।
ପାଇଁ ଅଟକ।
ବାରବାଟୀରେ ବାରବାଟୀ କଟକ ସମସ୍ତଙ୍କ ପାଇଁ ଅଟକ। କ'ଣ ଦେଖିବା ଆଗକୁ କ'ଣ ହେଉଛି ରାଜନୈତିକ ନାଟକ। ଶୁଣ, ଦିନେ ବିଜେଡ଼ିର କ୍ଷମତା ଲୋଭରେ ବହୁ ତାରକା ଯୋଗ ଦେଇଥିଲେ। ଏବେ ବିଜେଡ଼ିରେ କୁନା ଆଉ ମୁନାଙ୍କୁ ଛାଡ଼ି ଆଉ କିଏ ନାହାନ୍ତି। ମୁନା ଖାଁ ଆଉ କୁନା ତ୍ରିପାଠୀକି ଛାଡ଼ିଲେ ବୋଧେ ଆଉ କିଏ ନାହାନ୍ତି। ଯେଉଁ ଅନ୍ୟ ଷ୍ଟାରମାନେ ସମୟର ଆହ୍ୱାନରେ ଏଠି ଯେତେବେଳେ କିଛି ତାଙ୍କ ସୁବିଧା ହାସଲ ହେଇପାରିଲାନି, ନାଟକରେ ପାର୍ଟ ପରିବର୍ତ୍ତନ କଲାବେଳେ ସେ ଦଳ ପରିବର୍ତ୍ତନ କରିକି ବିଜେପିକି ପଳେଇଲେ। ସେଠି ମଧ୍ୟ ଟିକେଟ୍ ପାଇଛନ୍ତି। ଟିକେଟ୍ ପାଇଲା ପରେ ଦେଖିବା ଯେ ଗଣତନ୍ତ୍ର ନାଟକ ଏବଂ ଏ ଅଭିନେତା ଆଉ ନେତା ଏ ଭିତରେ ସମନ୍ୱୟ କରି କେତେ ଦୂର ଜନତାଙ୍କ ମନ ନେଇ ଦକ୍ଷତା ପ୍ରଦର୍ଶନ କରିବେ, ତାହା ନିର୍ବାଚନରେ ଜଣାପଡ଼ିବ। କ'ଣ କରିବା, ସେମିତି ତ କିଛି ବ୍ୟବସ୍ଥା ନାହିଁ ଯେ ମୁଁ କେଉଁ ପ୍ରଫେସନରେ ଅଛି ଆଉ ସେ ପ୍ରଫେସନ୍ ଆସିକି ନିର୍ବାଚନ ଲଢ଼ିବା ପାଇଁ ସମସ୍ତଙ୍କ ପାଇଁ ସ୍ୱାଧୀନତା ରହିଛି। ତେଣୁ ସେ ନେତା ହୁଅନ୍ତୁ ଅଭିନେତା ହୁଅନ୍ତୁ, ତେଣୁ ନେତାରୁ କିଏ ଅଭିନେତା ହୁଅନ୍ତି ନାହିଁ। କେବଳ ଗମାଙ୍ଗକୁ ଛାଡ଼ିଦେଲେ। ଗମାଙ୍ଗ ଗୀତ ଗାଉଥିଲେ, ବାଜା ବଜାଉଥିଲେ ତାଙ୍କ କଳାକାର ହିସାବରେ, ତାଙ୍କୁ ଟିକେଟ୍ ମିଳିଲାନି।
କିନ୍ତୁ ତାଙ୍କୁ ତ ମିଳିଲାନି।
କିନ୍ତୁ ଅଭିନେତା ଯେତେବେଳେ ନେତା ହେଇଯାଏ, ତା ପାଖେ ଗୋଟେ ହେଉଛି ଲୋକପ୍ରିୟତା, ଯେଉଁ ତାଙ୍କର ଅଭିନେତା ହିସାବରେ ଯେଉଁ ଲୋକପ୍ରିୟତା ଅର୍ଜନ କରିଛନ୍ତି, ତେଣୁ ଜନନେତା ହିସାବରେ କେତେ ଲୋକଙ୍କୁ ଆଦୃତ ହେଇପାରିବେ ତା ଭବିଷ୍ୟତ କହିବ।